ହାଇ ସାଙ୍ଗମାନେ, ଆମ ଗାଁରେ ମାତ୍ର 10 ମିନିଟ୍ ବାତ୍ୟା ଆଉ ପବନ ହେଇଛି। ତା ଭିତରେ କ'ଣ କ'ଣ ହେଇଛି ଆସ ଦେଖିବା। କ'ଣ ସବୁ ହେଇଯାଇଛି ଦେଖ।
ଓ ଶିଟ୍ ୟାର।
ପୁରା ଆଉ କିଛି ଅବସ୍ଥା ନାହିଁ। ସେଇ 10 ମିନିଟ୍ ପବନ ଭିତରେ ପୁରା ଭୟଙ୍କର ପବନ ଦେଇଛି। ଆଉ
क्या बोलूं मैं इस पे, क्या बोलूं क्या?
ଗଛ ଡାଳ ପତ୍ର କିଛି ନାହିଁ।
ᱚᱱᱟ ᱠᱚ ᱨᱟᱠᱟᱵᱤᱱ ᱵᱟᱝᱠᱷᱟᱱ
ଆଉ
ᱟᱹᱵᱤᱱ ᱟᱹᱰᱤ ᱵᱤᱱ ᱤᱭᱟᱹ ᱨᱚᱲ ᱫᱟᱲᱮᱭᱟᱜ ᱠᱟᱱᱟ ᱥᱮ।
ଭାଉଜର ମନଟା ବହୁତ ଦୁଃଖ, ଆଉ ତା କ୍ଷତିପୂରଣ ଦେବାକୁ ଆମେ ଚେଷ୍ଟା କରିବୁ ଭିଡ଼ିଓ ମାଧ୍ୟମରେ।
ଆଉ ଘରଟା ଭାଙ୍ଗିଗଲା ଆମ ଗଛ ସବୁ।
ଆଉ କେତେ ବଡ଼ ଗଛଟା ଦେଖ ସାଙ୍ଗମାନେ, କେତେ ବଡ଼ ଗଛଟା ତାର ସର୍ବନାଶ ହେଇଯାଇଛି ପୁରା। ଗଛର ଆଉ କିଛି ନାହିଁ, ଯାଇଛି ପୁରା। ରାସ୍ତା ବି ଯାଇଛି ପୁରା, ରାସ୍ତା କଭର ହେଇଯାଇଛି। ଆଉ ଟିକେ ପରେ ଏଇଟାକୁ ହାଣିକି ସଫା କରିବାକୁ ପଡ଼ିବ। ରାସ୍ତା ତ କଭର ହେଇଯାଇଛି, ଗାଡ଼ି ମଟର କିଛି ଆସିବନି 2 ଘଣ୍ଟା ପାଇଁ। ବାସ୍, ସବୁ ଭାଙ୍ଗି ଦେଇଛି, ଦେଖିପାରୁଥିବ ସାଙ୍ଗମାନେ। ଆଉ ଅବସ୍ଥା କିଛି ରଖିନି, ରାସ୍ତାଘାଟ ପୁରା ଫୁଲି ହେଇଯାଇଛି ଗଛ ଡାଳରେ, ଆଉ କିଛି ଦେଖାଉନି, ଖାଲି ଗଛ ଡାଳ ଭାଙ୍ଗିଛି। ବଡ଼ ଗଛଟାକୁ ଆମେ ଭଲ ଭାବରେ ତିଆରି କରିକି ରଖିଥିଲୁ, ତାକୁ ବସ୍ତା ଫସ୍ତା ଆମେ ତାକୁ ଘେରି ଦେଇଥିଲୁ। ମିନିଟ୍ର ପବନରେ ପୁରାକୁ ଭାଙ୍ଗି ଦେଇଛି। ଏଟାକୁ ପରେ ଆମେ ସଜାଡ଼ିବୁ ନିହାତି। ନିମ ଗଛ ଗୁଡ଼ାକ ଦେଖିପାରୁଥିବ, ନିମ ଗଛର ଅବସ୍ଥା ନାହିଁ। ଆଉ କିଛି ସମୟ ସାଙ୍ଗମାନେ ଯଦି ପବନ ଦେଇଥାନ୍ତା ଅବସ୍ଥା କ'ଣ ହେଇଥାନ୍ତା ସେଇଟା ନିହାତି ଆପଣ ଭାବିପାରୁଥିବେ, କେଉଁ ରେଟ୍ରେ ବାତ୍ୟା ହେଇଛି କି ପବନ ହେଇଛି। ଦେଖ ଦେଖ ସାଙ୍ଗମାନେ, ହେ ହେ ସବୁ ନଷ୍ଟ ଫଷ୍ଟ କରିଦେଇଛି। ଏଇ ଏରିଆର ଯେତିକି ଗଛ ଥିଲା, ଏଇ ଏରିଆର ସାଙ୍ଗମାନେ ଯେତିକି ଗଛ ଥିଲା ଆଉ କିଛି ନାହିଁ, ପୁରା ସଫା କରିଦେଇଛି। ଚାଲ ଦେଖିବା ଆହୁରି ଆଗକୁ କ'ଣ କ'ଣ ଘଟଣା ଘଟିଯାଇଛି, ନିହାତି ଆପଣଙ୍କୁ ଜଣାଇବୁ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଏଇ ଦୃଶ୍ୟ ଟିକେ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଦୃଶ୍ୟରେ ଅବସ୍ଥା କ'ଣ ହେଇଯାଇଛି, ବହୁତ ଖରାପ ହେଇଯାଇଛି ଏଇ ଦୃଶ୍ୟଟା। 10 ମିନିଟ୍ ଭିତରେ ସବୁ ଛିନଭିନ କରିଦେଲା।
ଆଉ ଏଠି ଛୁଆ ଏଣ୍ଡୁଅ ଭଳିଆ ଅନେଇଛନ୍।
ସେମାନେ ଖାଲି ଆମ୍ବ ଖାଇବା ପାଇଁ ଆସିଛନ୍ତି। ଭାଙ୍ଗିକି ପଡ଼ିଛି ସବୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି। ଆଉ ଏତେ ଜୋରରେ ବାତ୍ୟା ହେଇଛି ନା କହି ହେଉନି। ଘରୁ ତ କେହି ବାହାରି ନଥିଲେ, ନହେଲେ ଅଧେ ଲୋକ ଉଡ଼ିକି କେଉଁଠି ପଡ଼ିଥାନ୍ତେ, ସେଇଟା ବି କହି ହେଉନି। ଚାଲ ଦେଖିବା, ଜଲ୍ଦି ଆସ।
ଏଠି ପବନରେ ଦେଖ ଉଡ଼ି ଯାଇଛି ପୁରା ଏଠି ଛାତ।
ଏଗୁଡ଼ା ବି ପୁରା ଉଡ଼ି ଯାଇଛି, ଦେଖିପାରୁଥିବେ। ଆସ ଆସ, ଆଗକୁ ଟିକେ ଆସ, ଜଲ୍ଦି ଜଲ୍ଦି ଆସ।
ୟାଙ୍କର ଏଠୁ ଉଡ଼ି ଯାଇଛି ଉପରଟା।
ଆଉ ସାଙ୍ଗମାନେ ଏଇ ତ ଦେଖିପାରୁଥିବେ, ଆମ୍ବ ଗଛ ଗୁଡ଼ା ପଡ଼ିକି, ଆମ୍ବ ଗା ପଡ଼ିକି କ'ଣ ହେଇଯାଇଛି। ଆମ୍ବର ସବୁ ମା ଭଉଣୀ ହେଇଯାଇଛି ଆମ୍ବର ତ। ଆହୁରି ଆଗକୁ କ'ଣ କରୁଛନ୍ତି ଦେଖିବା।
ଆଉ ବାଉଁଶ ଗୁଡ଼ା ଏଠି ମା ଭଉଣୀ ହେଇଯାଇଛି।